ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ଏକଦମ ମସ୍ତ ଅଛି। ସୋ ଆକ୍ଚୁଆଲି ଏବେ ମୁଁ ବାହାରିକି ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ଯିବି କ'ଣ ନା, ହାଇଦ୍ରାବାଦରୁ ମୋ ସାଙ୍ଗ ଆସୁଛି ମହେଶ। ସିଏ ବସ୍ରେ ଆସୁଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ସେ ଓହ୍ଲେଇବ। ସେଠି ଓହ୍ଲେଇକି ସେ ଫ୍ରେଶ୍ ଫ୍ରାସ୍ ହେଇଥିବ। ତାପରେ ମିଲୁ ଆସିଛି ବ୍ରହ୍ମପୁରରୁ, ମାନେ କ'ଣ ଏଟା, ତ ବ୍ରହ୍ମପୁର ଆଗକୁ ସେଟା କ'ଣ ୟାର ତ ଜାଗାଟା ନାଁ ମନେ ପଡ଼ୁନି, ସେଇଠୁ ଆସିଛି ସେ। ସିଏ ଅଛି ରସୁଲଗଡ଼ରେ, ତାକୁ ପିକ୍ କରିବା ରସୁଲଗଡ଼ରୁ। ଆଉ ବିଷ୍ଣୁ ଯଦି ଯିବ ଯିବ, ସେ କେଉଁଠି ଅଛି ତାକୁ ପଚାରିବାକୁ ପଡ଼ିବ। ଏମିତି ହେଇକି ଆମେ ବାହାରିକି ଯାଉଛୁ କୁଆଡ଼େ ନା, ଯାଉଛୁ ଆମେ ଆକ୍ଚୁଆଲି ଯାଉଛୁ ନାଲକୋ ଅନୁଗୋଳ। ସେଇଠି ଆମ ସାଙ୍ଗର ବାହାଘର, ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ତାର ସପିଂ ଫପିଂ ସବୁ ଆମେ କରୁ। ବାହାଘର ଆଜି ତ ବରଯାତ୍ରୀ ଆମେ ଯିବୁ, because ତା ରିସେପସନ୍କୁ ମୁଁ ତ ରହିପାରିବିନି, ମୋତେ ଫେର କୋଲକାତା ଆଜ୍ଞା ରିଟର୍ନ ଯିବାକୁ ପଡ଼ିବ। ତ ସେଥିପାଇଁ ତା ବାହାଘର ପାଇଁ ଏବେ ସବୁ ବାହାରିକି ଆମେ ମିଶିକି ଯାଉଛୁ। ସୋ ସେମାନେ ଅଛନ୍ତି ବୋଲି ମୁଁ ତାଙ୍କୁ ଯିବି ଭୁବନେଶ୍ୱର ଆଣିବାକୁ, ନହେଲେ ମୁଁ ଏପଟେ ଡାଇରେକ୍ଟ ପଳେଇଥାନ୍ତି। ତ ଚାଲ ଯିବା କି ଭୁବନେଶ୍ୱର ମୁଁ ପହଞ୍ଚେ, ସେମାନେ ଆସିକି ପହଞ୍ଚନ୍ତୁ, ମୁଁ ଆପଣଙ୍କ ସହିତ ଠିଆ ହେଇଛି। ମିଲୁ ଆମର ଯିବ ଏବେ। ଆଉ ହିରୋ ଆସେ ଆସେ ଆସେ, ର ର, ଲକ୍ ଅଛି। ହଁ, ତୋ ବ୍ୟାଗ୍ କାଇଁ? ପଛ ରଖିଦେ, ପଛରେ ଖୋଲି ରଖିଦେ। ଆସିକି ପହଞ୍ଚିଲା, ବହୁତ ଦିନ ପରେ ଦେଖା ହେଲା ନା?
ହଁ, ବହୁତ ଦିନ ପରେ।
ଆଉ ଏବେ ଆମେ ଯାଉଛୁ ଆକ୍ଚୁଆଲି ବରମୁଣ୍ଡା ବସଷ୍ଟାଣ୍ଡ। ସେଠି ମହେଶ ଆଉ ଇଏ ବିଷ୍ଣୁ ଦୁଇ ଜଣ ଅଛନ୍ତି। ତ ତାଙ୍କୁ ସେମାନେ ସେ ଟିକେ ହାଇଦ୍ରାବାଦରୁ ଆସିଲା ନା, ତ ସେଠି ଫ୍ରେଶ୍ ଟିକେ ହେଇଯାଇଥିବ। ତାପରେ ଆମେ ଯିବା, ଯାଇକି ଗୋଟେ ଗୋଟେ ଲଞ୍ଚ କରିକି ତାପରେ ବାହାରିବା ଏକାଥରେ। ଆଉ ତ ଏଠୁ ଲାଗିଯିବ 3 ଘଣ୍ଟା ଲାଗିଯିବ ଆମେ ପହଞ୍ଚିଲା ବେଳକୁ। ଏବେ ଟାଇମ୍ କେତେ ହେଲା?
3 ଘଣ୍ଟା ଆରାମସେ।
ଗୋଟେ ହେଲା, ବାହାରୁ ବାହାରୁ 2ଟା 2:30 ହେଇଯିବ। ପହଞ୍ଚିଲା ବେଳକୁ 5:30 ମିନିମମ୍ ତ ଧରିଛି, 5:30 ଆମେ ଯାଇ ପହଞ୍ଚିବା।
5:30 ହେଇଯିବ।
5:30ରୁ 6ଟା ଭିତରେ ପହଞ୍ଚିଗଲେ ବି ଏନଫ୍ ଆମକୁ। ଅଧଘଣ୍ଟା ଲାଗିବ, 6:30 7ଟା ଭିତରେ ଆମେ ରେଡ଼ି ହେଇଯାଇଥିବା।
ସେପଟେ ଯିଏ 6ଟା ବେଳେ ଆସିବେ, ଆମେ ସବୁ।
ସିଏ ଆସିକି ପହଞ୍ଚି 6ଟା ବେଳେ ତ?
ସେ 6ଟା ବେଳେ ଆସିବେ।
ଆଉ ତ ହେଲା, ଆଉ ଆମେ ବି 6ଟା ବେଳେ ପହଞ୍ଚିବା ଯାଇକି ହେଲା। ଚାଲ ଆଗରେ ପିକ୍ କରିବା ତାକୁ। ହିରୋ ଆସିକି ପହଞ୍ଚିଲା। ଏ କେତେ ଘଣ୍ଟା ଜର୍ଣ୍ଣି ଥିଲା ତମର? କେତେ ଘଣ୍ଟା ଜର୍ଣ୍ଣି ଥିଲା?
ଜର୍ଣ୍ଣି ଥିଲା ଆରାଉଣ୍ଡ 17-18 ଘଣ୍ଟା।
ହେଁ? 17-18 ଘଣ୍ଟା ବସ୍ରେ।
ବିଶ୍ୱ ପାଇଁ ଏତିକି କରିବାକୁ ପଡୁଛି ଆଁ?
ବିଶ୍ୱ ପାଇଁ, ହଁ।
ବିଶ୍ୱ ପାଇଁ ନା।
ଇଏ ବି ଆଇଲା। ତୁ କେତେ କିଲୋମିଟର ଆସିଛୁ ତଥାପି? 200 କିଲୋମିଟର।
ଏବେ ଯିବି 100, ଅନୁଗୋଳ 300 ହେଲା।
ଏ ଶଳା।
ବିଶ୍ୱ ପାଇଁ ସବୁ କରିବାକୁ ପଡୁଛି।
ଚାଲ ବାହାରିବା।
ତମେ ବି ଆସିବାର ଥିଲା, ସବୁ ପିଲା।
ନା ନା, ମୁଁ ତ ସେପଟେ ପଳେଇଥାନ୍ତି। ତମେ ଆସିବା ପ୍ଲାନ୍ ହେଲା ବୋଲି ମୁଁ ଏପଟେ ଆସିଲି, ନହେଲେ ମୋତେ ସେପଟେ ସୁବିଧା ନା।
Thank you, thank you.
ଆରେ ସେଇଟା ଚାଲ।
ତାଙ୍କୁ ସେଇଠୁ ପାଖରେ ରହିବ ନା।
ଆରେ ବାହାରେ ଚାଲ, ଖାଇବା ଆଗେ। ଇଏ, ଏ ହେ।
ଏଠି ରେକର୍ଡ କରିଥିଲା ନିଶ୍ଚିତ।
କରିଦେଇଛି, କରିଦେଇଛି, କରିଦେଇଛି। ଏ ଭାଇ।
ଡିପି ଆସିକି ମୁଣ୍ଡିଆ ମାରିଲା।
ହଁ।
ଡିପି ଆସିକି ନିଶ୍ଚିତ ମତେ ମୁଣ୍ଡିଆ ମାରିଲା।
ବୟସଟା ବଡ଼ ଫିଲ୍ ହେଲା ଟିକେ।
ଆଉ ଡିପି, କେମିତି ଚାଲିଛି କେମିତି ଲାଇଫ୍? ପ୍ରଥମ ତୋର ବାହାରେ।
ଡିପିଟା ବଡ଼ ପିଲା ହେଇଗଲା ନା।
ହଷ୍ଟେଲ ଲାଇଫ୍ କେମିତି କ'ଣ? ଖାଇବାକୁ ମିଳୁନି ବୋଲି ଶୁଣିଲି। ଖାଲି ଗଞ୍ଜେଇ ଭାତ ଡାଲି ଗଞ୍ଜେଇ ମିଳୁଛି ନା କ'ଣ? ଡିପି, ଟିକେ କର ଟିକେ, କ'ଣ କେମିତି ପେଟ କମିଲା?
ହଷ୍ଟେଲରେ ରହିଲେ ମୁଁ ଥିଲି 93, ଏବେ କେତେ ଅଛି ଗେସ୍ କର।
78।
81, ଟିକେ ଅଧିକ କଣ ଦେଲ?
ଏଇଠି।
ରେଞ୍ଜ ଅଛି।
ଅଛି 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 ଭିତରେ। ହଷ୍ଟେଲରେ ରହି ଛୁଆଟା ଝଡ଼ି ଯାଇଛି ପୁରା।
ହଷ୍ଟେଲ ଲାଇଫ୍।
ହଷ୍ଟେଲରେ ରହିଲେ କମିଛି ଆରାମସେ।
ପେଟ କମିଯିବ।
କଣ କିଟ୍ରେ ତ ଭଲ ଖାଇବା ଏବେ।
ଭାଇ, ଖାଇବା ବୋଲେ କଣ, କ୍ୱାଣ୍ଟିଟି ତ ନାହିଁ, ଆଉ ଦି ପିସ୍ ଚିକେନ ଗୋଟେ।
ଦେଖିକି କି ଡିଫାମେସନ କେସ୍ ପକେଇଦେବ ତୁମ ଉପରେ। ଆମେ କିଛି ଜାଣିନୁ, ଏଇଟା ହଉଛି ତମର ଷ୍ଟୁଡେଣ୍ଟର କଥା।
ହଁ, ଆଉ କ'ଣ ପରିସ୍ଥିତି, ବିଚାରା ପିଲାଟା ଶୁଖିଗଲାଣି ପୁରା, କଳା ପଡ଼ିଗଲାଣି ପିଲାଟା ନା।
କଳା ପଡ଼ିଲାଣି ପିଲାଟା।
ଟେଷ୍ଟ କ'ଣ ଦେଖିଲ? ଠିକ୍ ଅଛି।
ବେରୁସ୍ ଭଳିଆ ଲାଗିଲା ମୋତେ।
ହଁ, ଟ୍ରାଏ କରିବା। ଏଇଠି ଏସିଟା ହିଁ ମାଡ଼ ହେଉଛି, ପବନଟା ଜୋର ତ କହିଲେ ତାକୁ ଟିକେ କରିଦେବ, ନର୍ମାଲ କରିଦେବ। ଆସିଲୁ ଯେ ବିରିୟାନୀଟା ଆଭରେଜ୍ ଥିଲା। ମଟନ୍ ବିରିୟାନୀ ଆମେ ଖାଇଲୁ। ଟେଷ୍ଟ ୱାଇଜ୍ ଟିକେ ମୋତେ ତ ଆଭରେଜ୍ ଲାଗିଲା ନା, ଆଭରେଜ୍ ନାହିଁ ବିରିୟାନୀ ଏତେ ବି ଖାସ୍ ନଥିଲା, ଯେତିକି ଭାବିଥିଲୁ, ଏକ୍ସପେକ୍ଟେସନ୍ ଥିଲା ସେତିକି ନଥିଲା।
ଭଲ ରିଭ୍ୟୁ ଦେଲି ନା ମୁଁ?
ହଁ।
ଭଲ ରିଭ୍ୟୁ ଦେଇଛି ତାକୁ।
ହଁ।
ନାଇଁ, ମାନେ ରିଭ୍ୟୁ ଠିକ୍ ସେ ଲେଖିଛି।
କ'ଣ ଦେଖିଛ?
Please improve your food quality.
ହଁ, ସେଇଟା ଠିକ୍ କଥା। ବିରିୟାନୀ ପ୍ରାଇସ୍ ହିସାବରେ ସେତିକି ନାହିଁ ୱର୍ଥ।
ବାହାରିବା ଏବେ, ଚାଲ ଡିପି, ପରେ ଦେଖା ହବ ପରେ ତୋ ସାଙ୍ଗରେ। ଏଇ ଭାଇ, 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 କଣ ହେଲା ଭାଇ? ଖେଚି ହେଇଗଲା।
ନା, କିଛି ହେଇନି।
ହେଇନି ତ? ମୁଁ ତା ହାତଟା ଦେଖାଉଥିଲି ତ ସେ ଆସିଗଲା। ଚାଲ ବାହାରେ ଚାଲ ଚାଲ। ପହଞ୍ଚିଲୁ ତ ଏବେ ଚା ପିଇବା ପାଇଁ ୱେଟ୍ କରୁଛୁ। ଚା ଫା ଟିକେ ପିଇକି ତାପରେ ବାହାରିବା। ଆଉ 40 କିଲୋମିଟର ଏଇଠୁ ରହିଲା ନାଲକୋ ଅନୁଗୁଳ।
ତୋର କଞ୍ଚା ହଳଦୀ ଦେହଟା କରିଲୋ, କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା କରିଲୋ ଶୁଖିଲା ଦିଶୁଛି। ରାତି ସାରା ରାତି ସାରା କାହା ସାଥିରେ ତୁ ମୋବାଇଲରେ ଖେଳ ଚାଲିଛି। ରାତି ସାରା ରାତି ସାରା।
ପରଫେକ୍ଟ ଟାଇମରେ ପୁରା ଆସୁ ନା।
ଆମେ ଲୋକ ଗୁଡ଼ା ଟାଉଟରି ମାରୁନୁ।
ହଁ।
ଆଉ ପଛଆଡ଼େ ଦି ଜଣ କିଏ ବସିଛନ୍ତି?
ଗେଷ୍ଟ ଆଇଛନ୍ତି। ରେଡି ହଉଛି ବର, ରେଡି ହଉଛି। ଏ ସେଇଲା ଏ ହେ ହେ ହେ, ଏ ବେଶୀ ହେଇଗଲାଣି, ବେଶୀ ହେଇଗଲାଣି, ବେଶୀ ହେଇଗଲା। ଓ ଭାଇ, ଅଭି ତୋର ଏଟା ବେଡରୁମ୍, ତୋର ଜିମ୍, ତୋର ମାନେ କାମ ଜାଗାଟା ସବୁ ଏଇଠି। Get ready with me. ସବୁ ଆସି ଟୋକା ଆମର ରେଡି ହଉଛି। ଆଉ ଆମେ ପୁରା ରେଡି ହେଇକି ସମସ୍ତେ ବରଯାତ୍ରୀ ପାଇଁ ରେଡି। ଏପଟେ ବିଷ୍ଣୁ ବି ପୁରା ରେଡି ହେଇକି ଅଛି ପଛରେ। ଏପଟେ ବ୍ଲାକ୍ ବ୍ଲାକ୍ ସମସ୍ତଙ୍କର ଗୋଟେ ମ୍ୟାଚିଂ ହେଇଯାଇଛି ପ୍ରାୟ ସବୁ। ମିଲୁର, ମୋର, ସୁମିତର ପୁରା ମ୍ୟାଚ୍ ହେଇଯାଇଛି ନା। ଏପଟେ ସୁମିତର ବି ପୁରା ବ୍ଲାକ୍, ସମସ୍ତେ ବ୍ଲାକ୍। ତ ବ୍ଲାକ୍ ବ୍ଲାକ୍ ଆଜି ପୁରା ମ୍ୟାଚିଂ ହେଇକି ବରଯାତ୍ରୀରେ ବାହାରିବା। ଯାଇକି ମୁଁ ଆଗେ ବରଯାତ୍ରୀ ଯାଉ, ଏଠୁ ବାହାରିଲା ପରେ ମୁଁ ତମକୁ ଦେଖାଉଛି।
Bablu.
ଏ ତ ଚିଲେଇକ 1 4 କରିଦେ ସେଇଠି। ଏଇ ତ ଚିଲେଇକ ସୁମିତ, ସୁମିତ ଚିଲେଇକ 1 4 କରିଦେ, 1 4 କରିଦେ ସେଇଠି। କହ କହ, ଚାଲ ଚାଲ ଚାଲ।
ଆସ।
ଚାଲ। କଣ ହେଇଛି ଖାଇବା? ଠିକ ଅଛି।
ବଢିଆ ହେଇଛି।
ମଟନ ଭଲ ଅଛି।
ଯା ସେତିକି।
ମଟନ ସହିତ ନା ଆଉ କିଛି ଖାଇବା କଥା ନୁହଁ।
ଆଉ ସତ କଥା ଖାଇବା କଥା ନାହିଁ ମୋର।
ମଟନ ବାସ୍।
ଭାତ ଡାଲି ଟିକେ, ମଟନ ଟିକେ, ସାଲାଡ।
କେତେ ଲୋକ ହେ ମ୍ୟାନ୍, ବହୁତ ବହୁତ ବହୁତ।
ହଁ, ଆଉ କ'ଣ କି ସାଲାଡ ଟିକେ, ତା ସହିତ ପାମ୍ପଡ଼ ଟିକେ ହେଇଗଲା, ଆଉ କ'ଣ ହେଲା, ଆଉ କ'ଣ ରେଡି, ଆଉ କ'ଣ।
ଆମର ବାଲାଜୀ ଗୋଟେ
ତାପରେ ଟିକେ ଡେଜର୍ଟଟା ପଡୁଛି ଟିକେ ସମସ୍ତଙ୍କ ନା। ଏ ଗୋଟେ ପିଲା ଆଇସ୍କ୍ରିମ୍ ଖାଇବା ପାଇଁ ହାଇଦ୍ରାବାଦରୁ ଆଇଛି।
Hey man.
A,
Yo man.
ହଁ, ନା ନା, ଟନସିଲ୍ ବାହାରି ପଡ଼ିବ ଭାଇ, ଥଣ୍ଡା ଛାଡ଼ିଛି ମୋର।
ତମେ କୋଲକାତାରେ ଆସିଲେ ଆଇସ୍କ୍ରିମ୍ ଖାଇପାରିବ?
ନା। ଇସ୍, କି ପ୍ରେମ, ଇସ୍ ଇସ୍।
ଆଇଁଷିଆ କି
ଏ ହେ।
ମଟନ ଗିଫ୍ଟ ହେଲା।
ହଁ। ଓ ଭାଇ, ସକାଳୁ ସକାଳୁ ଟାଇମ୍ ହେଇଛି 9:30।
କାମୁଡ଼ିଲା।
ଏତିକି ଟ୍ରାଫିକ୍ ଭାଇ, ପୁରା ଟ୍ରକ୍ ହିଁ ଟ୍ରକ୍। କୁଆଡ଼େ ଯିବ ତମେ? କି ରାସ୍ତା, ପୁରା ଡଷ୍ଟ ହିଁ ଡଷ୍ଟ ଖାଲି। ଦେଖାଯାଉ କେତେ ଟାଇମ୍ ଲାଗୁଛି ଆଜି। ତ ଏବେ ମାନେ ମୁଁ ବାହାରିଲି ସକାଳୁ ଫ୍ରେଶ୍ ହେଇକି, ସେମାନେ ସବୁ ଶୋଇଥିଲେ, ସମସ୍ତଙ୍କୁ ଟିକେ ଦେଖା କରିଦେଇକି ଆସିଲି। ମୁଁ ଆସିଲା ବେଳେ ଗ୍ଲାସ୍ଟା ବି ଛାଡ଼ି ଦେଇକି ପଳେଇ ଆସିଥିଲି, ପାୱାର ଗ୍ଲାସ୍ଟା ତରତର ହେଇକି। ଏଗେନ୍ ଗଲି, ଫେର ଗ୍ଲାସ୍ ନେଇକି ଆସିଲି, ଖାଇଦେଲି ଟିକେ ବ୍ରେକଫାଷ୍ଟ, ତାପରେ ଚାଲିଲି ଏବେ ଷ୍ଟ୍ରେଟ୍ ଘରକୁ। ମାନେ ଏବେ କ'ଣ ନାଲକୋରେ ଥିଲି ନା, ନାଲକୋରୁ ମୁଁ ଏବେ କାମାକ୍ଷା ଦେଇକି, ଭୁବନ ଦେଇକି ଯାଜପୁର ସେପଟ ରାସ୍ତାରେ ଯିବି। ତ ସକାଳୁ ସକାଳୁ ବି ଏଠି ପୁରା ଡଷ୍ଟ ଆଉ ପୁରା ଇଏ ହେଇକି ଚାରିଆଡ଼େ ଅଲଗା ଟାଇପ୍ର ହେଉଛି ଏଠି, ମାନେ ଓଭରଟେକ୍ ବି କରି ହେଉନି, ଏମିତି ରାସ୍ତା, ଟ୍ରକ୍ ଖାଲି ଟ୍ରକ୍ ହିଁ ଟ୍ରକ୍। ତ ଦେଖିବା କେତେ ଟାଇମ୍ ଲାଗୁଛି। ତାପରେ ଗଲା ପରେ ଆଜି ସେଠି ଫ୍ରେଶ୍ ଫ୍ରେଶ୍ ହେଇକି ପ୍ୟାକିଂ କରି ଫେର ମୋତେ 4ଟା ବେଳେ ମୋର ଟ୍ରେନ୍ ଅଛି ବନ୍ଦେ ଭାରତରେ ଟୁୱାର୍ଡ଼ସ୍ କୋଲକାତା। ତ ପୁରା ଫୁଲ୍ ପ୍ୟାକ୍ ସିଡ୍ୟୁଲ୍ରେ ଆସିଥିଲି ମୁଁ, ପୁରା ଟାଇମ୍ ହିଁ ନଥିଲା ଆଉ ମାନେ କିଛି ଭିତରେ ଯେତିକି ଯାହା ହେଇପାରିଲା। ଯିବା ଏବେ କର୍ମକ୍ଷେତ୍ରକୁ, ଫେରେ ରିଟର୍ନ କରିବା। ଆଉ